କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ଗ୍ରାମ ପଞ୍ଚାୟତ ନିକଟସ୍ଥ ହାଇସ୍କୁଲ ଖେଳ ପଡ଼ିଆଠାରେ ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ମା ବାଗଦେଇ ଲୋକନାଟ୍ୟ କଳା ପରିଷଦ ତରଫରୁ ଏହି ବର୍ଷର ତିନୋଟି ଶ୍ରେଷ୍ଠ ସାମାଜିକ ନାଟକ ମଞ୍ଚସ୍ଥ ହୋଇଥିଲା। ଆୟୋଜନ କମିଟି ସଭାପତି ଶ୍ରୀ ଦେବରାଜ ପ୍ରଧାନ, ଉପସଭାପତି ସୂର୍ଯ୍ୟକାନ୍ତ ଦିଗାଲ, ସମ୍ପାଦକ କୁମାର ବାପି, ସହସମ୍ପାଦକ ରଜତ କୁମାର ନାୟକ, ମ୍ୟାନେଜର ମନୋଜ କୁମାର ଦାସ, କୋଷାଧ୍ୟକ୍ଷ ରାଜକିଶୋର ଦିଗାଲ, ବିଶେଷ ସହଯୋଗରେ ବଚନ ଦିଗାଲ, ଲଲିତ ଦିଗାଲ, ସନ୍ତୋଷ ସିନାରା, ମଳୟ ବେହେରା ଓ ସଦସ୍ୟ ବୃନ୍ଦ ସହଯୋଗ କରିଥିଲେ। ଦ୍ୱିତୀୟ ରଜନୀରେ ମୁଖ୍ୟ ଅତିଥି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ ଅଧ୍ୟକ୍ଷ ଶ୍ରୀ ରତନ ମାଲିକ, ଅନ୍ୟାନ୍ୟ ସମ୍ମାନିତ ଅତିଥି ଯୋଗଦେଇ ଯାତ୍ରା କଳାକାରଙ୍କୁ ଓ ଯାତ୍ରା ପ୍ରେମୀଙ୍କୁ ଉତ୍ସାହ କରିଥିଲେ। ପ୍ରଥମ ଦିନରେ ନିର୍ଦ୍ଦେଶକ ଦିଲୀପ କୁମାରଙ୍କ କଳିଯୁଗ ତତେ ଦୂରୁ ଜୁହାର ଓ ଦ୍ୱିତୀୟ ଦିନରେ ପ୍ରଧାନପଡ଼ା ଯୁବକ ସଂଘର କଳାକାରଙ୍କ ତରଫରୁ ଏକ ଭିନ୍ନ ସ୍ୱାଦର ପାରିବାରିକ ହସ କାନ୍ଦ ଦୁଃଖ ଭରା ସାମାଜିକ ନାଟକ ମାଷ୍ଟର ଦିଲୀପ କୁମାରଙ୍କ ନିର୍ଦ୍ଦେଶନାରେ ଅସତୀ ତୁଳସୀ ସତୀ ଚଉରା ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରି ଶଙ୍କରାଖୋଲ ଯାତ୍ରା ପେଣ୍ଡାଲରେ ଶିବା କବାଡ଼ିଆ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଯାତ୍ରା କଳାକାର ମିଷ୍ଟର ପିଣ୍ଟୁ ବାବୁଙ୍କ ଡାଇଲଗ ଓ ନାୟକ ନାୟିକା କମେଡି ଯାତ୍ରାପ୍ରେମୀ ଦର୍ଶକଙ୍କ ହୃଦୟରେ ହଲଚଲ ସୃଷ୍ଟି କରିବା ଦେଖିବାକୁ ମିଳିଥିଲା। ତୃତୀୟ ଦିନରେ ନିର୍ଦ୍ଦେଶକ ଶିବକୁମାରଙ୍କ ସାମାଜିକ ନାଟକ ଏମିତି ବନ୍ଧନ ଯୋଡ଼ିଛି କିଏ ମଞ୍ଚସ୍ଥ କରିଥିଲେ। ଯାତ୍ରାକୁ ଭଲ ପାଉଥିବା ଯାତ୍ରାପ୍ରେମୀ ଦର୍ଶକଙ୍କ ପାଇଁ ଏକ ନିଆରା ସୁଯୋଗ ଏବଂ ଅଞ୍ଚଳ ପାଇଁ ମଧ୍ୟ ଖୁସିର ବିଷୟ ଅଟେ। ଦ୍ୱିତୀୟ ଦିନର ସତୀ ତୁଳସୀ ସତୀ ଚଉରା ସାମାଜିକ ନାଟକ ମେଲୋଡି ସୁପରଡୁପର ହେଉଥିବା ଅଞ୍ଚଳରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।